ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ଗ୍ରାମ ପଞ୍ଚାୟତର ବରବାଙ୍କ ଗ୍ରାମକୁ ଯାତାୟାତ ପାଇଁ ରାସ୍ତାଟିଏ ନଥିବା ଘଟଣାକୁ ଗ୍ରାମବାସୀମାନେ ସାମାଜିକ ଅନୁଷ୍ଠାନ ସେବା ସଂଗଠନକୁ ଜଣାଇବା ପରେ ସେବା ସଂଗଠନର ସଦସ୍ୟମାନେ ଏହି ଘଟଣାର ଅନୁଧ୍ୟାନ କରିବା ପରେ ଆଜି ଉମାକାନ୍ତ ଜେନା, ରାଜେନ୍ଦ୍ର ଜେନା, ବୃନ୍ଦାବନ ଜେନା, ଯଶବନ୍ତ ଜେନା, ରମାକାନ୍ତ ସାହୁ, ତପନ ଜେନା, ଗୋପୀନାଥ ପରିଡ଼ା, ସରସ୍ୱତୀ ପ୍ରଧାନଙ୍କ ସମେତ 50 ଜଣ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନେଇ ସଂଗଠନର ଅଧ୍ୟକ୍ଷ କମଳଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ସରୋଜ କୁମାର ସାହୁ, ସମ୍ପାଦକ ଶଶିକାନ୍ତ ବାରିକ, କୋଷାଧ୍ୟକ୍ଷ ଅଶୋକ କୁମାର ଦାସ, କୀର୍ତ୍ତି କୁମାର ବିନ୍ଧାଣୀ, ସୁଭାଶିଷ ପତି, ନୟନ କୁମାର ପଣ୍ଡା ଏବଂ ସଂଗଠନର ଅନ୍ୟ ସଦସ୍ୟମାନେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ଗ୍ରାମବାସୀମାନେ ରାସ୍ତା ନଥିବା ହେତୁ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହା ସହିତ ଆମ୍ବୁଲାନ୍ସ ସେବା ପାଇବାକୁ ହେଲେ ରୋଗୀଙ୍କୁ ଖଟିଆରେ 4 କିଲୋମିଟର ବାଟ ନେବାକୁ ପଡ଼ିଥାଏ। ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ସହ ତୁରନ୍ତ ସେହି ଗ୍ରାମର ରାସ୍ତାକୁ ନିର୍ମାଣ କରିବା ଏବଂ ଗଙ୍ଗାହାର ନଦୀ ଓ ପ୍ରସନ୍ନ ନଦୀ ଉପରେ ଥିବା ବାଉଁଶ ପୋଲକୁ ହଟେଇ ଏକ ପକ୍କା ପୋଲ ଓ ସେହି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ପକ୍କା ସଡ଼କ ନିର୍ମାଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଥାଶୀଘ୍ର ଏହାର କୌଣସି ସମାଧାନ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସେବା ସଂଗଠନ ଓଡ଼ିଶା ଏହି ଦାବି ଜୋର ଧରି ଏହା ଏକ ଆନ୍ଦୋଳନର ରୂପ ନେବ ବୋଲି ସଂଗଠନର ଅଧ୍ୟକ୍ଷ କମଳଲୋଚନ ପଣ୍ଡା ଗଣମାଧ୍ୟମକୁ କହିଥିଲେ।
ମୁଁ ରାଜେନ୍ଦ୍ର ଜେନା, ଘର ବରବାଙ୍କ। ବରବାଙ୍କରୁ ଆମେ ଆସିଛୁ 1 ନମ୍ବର ୱାର୍ଡ଼ରୁ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେବା ପାଇଁ। ଆମ ଗାଁକୁ ଗୋଟେ ରାସ୍ତା ନାହିଁ, ସେଇ କାଦୁଅ ରାସ୍ତାରେ ଆମେ ଯିବା ଆସିବା କରୁଛୁ। ଏଠି ଦୀର୍ଘ 74 ବର୍ଷ ହେଲାଣି ଭାରତ ସ୍ୱାଧୀନ, ଆମେ ସେଇଭଳିଆ ଅସୁବିଧା ଭୋଗ କରୁଛୁ। ଆମ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ରୋଗୀ ସେବା ଆମେ 4 କିଲୋମିଟର ଆସୁଛୁ, ଆମ୍ବୁଲାନ୍ସ ପାଇଁ ହେଉଛି ଖଟିଆରେ ନେଇକି ଆସୁଛୁ, ଯାହାକି ନାହିଁ ନଥିବା ଏକଦମ କାଦୁଅ ରାସ୍ତାରେ ସାଇକେଲ ଖଣ୍ଡେ ନେଇପାରୁନୁ କି ମୋଟର ସାଇକେଲ ଗୋଟେ ନେଇପାରୁନୁ। ଆମେ କାକବରାରେ ରଖିକି ବରବାଙ୍କୁ ଯିବା ଆସିବା କରୁଛୁ। ଟୋଟାଲ କାଦୁଅ ରାସ୍ତା। ଆମେ ବହୁ ପ୍ରଶାସନକୁ ବହୁବାର ଦାବିପତ୍ର ଦେଇ ଆସିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଆମର ଦାବିପତ୍ର କେହି ଶୁଣୁନାହାନ୍ତି। ଆଜି ଆମେ ଶେଷରେ ଜିଲ୍ଲାପାଳ ମହୋଦୟଙ୍କୁ ଦେବା ପାଇଁ ଦାବିପତ୍ର ଆସିଛୁ ଏବଂ ଯେଉଁ ଆମର ସେବା ସଂଗଠନକୁ ଆମେ ଟିକେ କହିଥିଲୁ, ସେମାନେ ଏଇ 8-10 ଦିନ ପୂର୍ବରୁ ଯାଇକି ଆମ ଗାଁର ସମସ୍ୟା ଟୋଟାଲ ଦେଖିଥିଲେ। ଦେଖିଲା ପରେ ଆସି ସେମାନେ ବି କହିଥିଲେ, ଆମେ ତୁମକୁ ସହଯୋଗ କରିବା। ସେଥିପାଇଁ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ ଏବଂ ତୁଟାପଡ଼ାରୁ ଯେଉଁ ପଞ୍ଚୁରୁଖୀ ପର୍ଯ୍ୟନ୍ତ ଭାୟା ବରବାଙ୍କ ଇଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯୋଡ଼ିବାକୁ ଆମେ ଅନୁରୋଧ କରୁଛୁ। ସେ ରାସ୍ତା ତୁଟାପଡ଼ାରୁ ପଞ୍ଚୁରୁଖୀ ବରବାଙ୍କ ଭାୟା ଯଦି ପୁଲ, ଗଙ୍ଗାର ପୁଲ, ପରସନ ପୁଲ ହେଇଯାଇ, ତାହେଲେ ଆମେ ବହୁ ଲୋକ ଉପକୃତ ହେବା ଏବଂ ଆମେ ବରବାଙ୍କର 600 ଲୋକ ଉପକୃତ ହେବା। ଏଥିପାଇଁ ମୁଁ ନିବେଦନ କରୁଛି ଜିଲ୍ଲାପାଳ ମହୋଦୟଙ୍କୁ, ଆମର ଏଇ ରାସ୍ତାଟାକୁ ତୁଟାପଡ଼ାରୁ ଭାୟା ବରବାଙ୍କ ପଞ୍ଚୁରୁଖୀ ରାସ୍ତାକୁ ମାନେ ମଞ୍ଜୁର କଲେ ଆମେ ବହୁତ ଉପକୃତ ହେବୁ।
ଆମେ ବରବାଙ୍କ ଗ୍ରାମର ଗ୍ରାମବାସୀ। ଆମର ଗାଁକୁ ଗୋଟେ ଭଲ ରାସ୍ତା ନଥିବାରୁ ଆମେ ବହୁତ ଅସୁବିଧା ଉପଭୋଗ କରୁଛୁ। ଆମର ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତର 1 ନମ୍ବର ୱାର୍ଡ଼। କିନ୍ତୁ 1 ନମ୍ବର କହିଲେ କିଛି ନାହିଁ, ଗାଁକୁ ଖଣ୍ଡେ ପକ୍କା ରାସ୍ତା ନାହିଁ। ବର୍ଷା ଦିନେ ଆମେ କାଦୁଅରେ ଚାଲୁ, ସାଇକେଲ ଗାଡ଼ି ସବୁ କାକୁରିଆରେ ରୁହେ। ବନ୍ୟା ସମୟରେ ଆମେ ଘରୁ ବାହାରି ପାରୁନାହିଁ। ଯାହା ବି ହେଲେ ଘରେ ରହିତେ ପଡ଼େ, ନହେଲେ ଅନ୍ୟ କୁଆଡ଼େ ରହିବାକୁ ପଡ଼େ, ଯାହାଫଳରେ କି ଏତେ ପାଣି ହୁଏ, ଆମେ ଯିବା ଆସିବା କରିପାରୁନାହିଁ। ହସ୍ପିଟାଲ କେସ୍ରେ ଆମେ ଆମ୍ବୁଲାନ୍ସକୁ ପାଖ ଛୁଇଁବା ପାଇଁ ଆମକୁ ଖଟିଆରେ ରୋଗୀକୁ ନେବା ପାଇଁ ପଡ଼େ। ଅର୍ଜେଣ୍ଟ କେସ୍ ଥିଲେ ଆମର ରୋଗୀ ଡେଥ୍ କରିଯାଉଛି, କିନ୍ତୁ ଆମେ ଗାଁକୁ ଆମ୍ବୁଲାନ୍ସ ଯାଉନାହିଁ ଏବଂ ଚାରିଚକିଆ ମଧ୍ୟ ଯାଉନାହିଁ। ଏହି ଅସୁବିଧା ପାଇଁ ଗାଁରେ ଝିଅ ପୁଅ ବାହାଘର କରିବା ପାଇଁ ବି ଆମେ ବହୁତ ଅସୁବିଧା ଉପଭୋଗ କରୁଛୁ। ରିସେଣ୍ଟ ବର୍ଷା ହେଇଥିଲା ଏବଂ ଆମେ ଏଇ ସେବା ସଂଗଠନର ସଦସ୍ୟମାନଙ୍କୁ ଡାକିଥିଲୁ ଏବଂ ସେମାନେ ଆମ ଗାଁକୁ ଯାଇଥିଲେ। ଯିବା ପରେ ସେ ଆମର ନାହିଁ ନଥିବା ଦୁଃଖ ଦେଖିଥିଲେ ଏବଂ ତାଙ୍କରି ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ ଯେ ଆମର ଦାବି ହେଉଛି କାଶିମପୁରରୁ ବରବାଙ୍କୁ ଗୋଟେ ପକ୍କା ରାସ୍ତା ହେଉ, ପର୍ସନ ନଦୀରେ ଗୋଟିଏ ପକ୍କା ପୋଲ ଏବଂ ଗଙ୍ଗା ନଦୀରେ ଗୋଟେ ପକ୍କା ପୋଲ ହେଲେ ଆମେ ଗ୍ରାମବାସୀ ସବୁକିଛି ସୁବିଧା ଆମେ ପାଇପାରିବୁ।
ନମସ୍କାର, ମୁଁ କମଲଲୋଚନ ପଣ୍ଡା, ସେବା ସଂଗଠନର ଅଧ୍ୟକ୍ଷ। ଆମେ ଆଜି ଆସିକି ପହଞ୍ଚିଛୁ ଜିଲ୍ଲାପାଳଙ୍କ ଅଫିସରେ। ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ବରବାଙ୍କ ଗ୍ରାମର ଗ୍ରାମବାସୀଙ୍କୁ କି ତାଙ୍କ ଗାଁକୁ ପକ୍କା ରାସ୍ତା କେମିତି ନିର୍ମାଣ ହେବ, ସେ ଗାଁର ରାସ୍ତାକୁ କେମିତି ପକ୍କା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ କରିହେବ, ସେ ବାବଦରେ ଆଉ ସେ ଯେଉଁ ଗଙ୍ଗାର ନଦୀ ଅଛି ଉତ୍ତରରେ, ଦକ୍ଷିଣରେ ପ୍ରସନ୍ନ ନଦୀ, ଦୁଇଟି ଯାକର ବାଉଁଶ ପୋଲକୁ ହଟାଇ କେମିତି ପକ୍କା ପୋଲ, ସ୍ଥାୟୀ ପୋଲ ନିର୍ମାଣ କରିହେବ ପକ୍କାରେ, କାହିଁକିନା ଏଇଟା ତାଙ୍କ ପାଇଁ ବିପଦ ସଂକୁଳ ରହିଛି। ଗାଁର ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି ପାଠ ପଢ଼ିବାକୁ। ଗୋଟେ ଡାକ୍ତରଖାନାକୁ ରୋଗୀକୁ ନେବାକୁ ହେଲେ ସେମାନେ ଖଟିଆରେ 6 କିଲୋମିଟର ବୋହିକି ଆଣିଲା ପରେ ଆମ୍ବୁଲାନ୍ସ ସେବା ପାଇପାରୁଛନ୍ତି। ତ ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଗୋଟେ ଦାବିପତ୍ରଟେ ଦେଲୁ। ଆଉ ଅନୁରୋଧ କରିବି ଜିଲ୍ଲାପାଳଙ୍କୁ, ଏ ପ୍ରଶାସନକୁ କି ଏ ଦିଗରେ ଦୃଷ୍ଟି ଦେବେ, ଆମ ଆବେଦନକୁ ରକ୍ଷା କରିବେ ଆଉ ଲୋକପ୍ରତିନିଧିମାନଙ୍କୁ ଏ ବିଷୟରେ ନିର୍ଦ୍ଦେଶ ଦେବେ କି ସେ ଗାଁକୁ କେମିତି ରାସ୍ତା ସଂଯୋଗ ହୋଇପାରୁ, RD road ସହିତ ଲୋକମାନଙ୍କର ଯାତାୟାତର ସୁବିଧା ହେଇପାରୁ। ଯେଉଁ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି, ଆଜିକି ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତିଗଲାଣି ପଛେ ସେ ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ସେମାନଙ୍କର ଅଧିକାର ମିଳୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।